ନମସ୍ତେ ସମସ୍ତଙ୍କୁ, ସୁପ୍ରଭାତମ। ତ ଆକ୍ଚୁଆଲି ଯେଉଁମାନେ ଖାସ୍ କରିକି ଥିଲେ, କାଲି ଆକ୍ଚୁଆଲି ଭିଡ଼ିଓ ଆଣିଥିଲି, ଯେଉଁଥିରେ କି କହିଥିଲି ଆପଣମାନଙ୍କ ପାଇଁ ଭଦ୍ରକ ଏବଂ ଭବାନୀପାଟଣାରେ ଆପଣଙ୍କର ଇଣ୍ଟରଭ୍ୟୁ ଥିଲା କେଭିରେ 23 ତାରିଖରେ, ମାନେ ଆଜି ହେଉଛି 21 ତାରିଖ, ଠିକ୍ ଆଉ 2 ଦିନ ପରେ 23 ତାରିଖରେ ସେଇଠି ଇଣ୍ଟରଭ୍ୟୁ ଥିଲା। ସମାନ ରୂପରେ ସେଇ ଦିନ ହିଁ 23 ତାରିଖରେ ହିଁ ଆଉ ଦୁଇଟା ଜାଗାରେ, ଯାହାକି ହେଉଛି ଆପଣଙ୍କ କଟକ ଏବଂ ଆଉ ଗୋଟେ ହେଉଛି ଗଜପତି ଜିଲ୍ଲା, ଏଇ ଦୁଇଟା ଜିଲ୍ଲାରେ ମଧ୍ୟ ଆପଣଙ୍କର କ'ଣ ଅଛି, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ପିଜିଟିର ପୋଷ୍ଟ ମଧ୍ୟ ଏଇଠି ଆପଣଙ୍କର ଭେକେନ୍ସି ଆସିଛି ଆକ୍ଚୁଆଲି। ତ ପୁରାପୁରି ଡିଟେଲ୍ ଜାଣିବା ପାଇଁ ଆପଣମାନେ ଆପଣଙ୍କର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରନ୍ତୁ। ତ ଏଇଠି କେବଳ ସାଂସ୍କ୍ରିଟ ନୁହେଁ, ଅନ୍ୟ ବିଷୟରେ ମଧ୍ୟ ଆପଣମାନଙ୍କୁ ନିଯୁକ୍ତି ସମ୍ପର୍କୀୟ ସୂଚନା ଏଇଠୁ ଆରାମସେ ପାଇପାରିବେ। ତ ଅଫିସିଆଲ ନୋଟିସ୍ ଏସବୁ ପାଇବା ପାଇଁ ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରନ୍ତୁ, ଆରାମସେ ପାଇଯିବେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ପିଜିଟି ଟିଚର, ଯେଉଁଥିରେ କି ଆପଣଙ୍କର ସାଂସ୍କ୍ରିଟ ରହିଛି କେଭି କଟକରେ ଆପଣଙ୍କର। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଇତ୍ୟାଦି, ମାନେ ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ସବଜେକ୍ଟ ପାଇଁ ଆପଣ ସବଜେକ୍ଟର ଗୋଟେ ଥିବା ସହିତ, ମାନେ ସେଇ ସବଜେକ୍ଟର ଆପଣଙ୍କ ପାଖରେ ପିଜି ହୋଲ୍ଡିଂର ସାର୍ଟିଫିକେଟ୍ ଥିବା ସହିତ ଆପଣଙ୍କ ପାଖରେ ବିଏଡ଼୍, OSSTT, OTT ଏସବୁ ସାର୍ଟିଫିକେଟ୍ ଥିବା ଦରକାର। ଟିଜିଟିରେ ସମାନ ରୂପରେ ଆପଣଙ୍କ ପାଖରେ କ'ଣ ନା ପୋଷ୍ଟ ଏଠି ରହିଛି English, Hindi, Sanskrit, science, mathematics, social study, Odia ଏସବୁ ରହିଛି। ତା ସହିତ ଆପଣଙ୍କୁ ଏଠି କ'ଣ ରହିଛି ନା ବିଏଡ଼୍ ଡିଗ୍ରୀ ମ୍ୟାଣ୍ଡେଟୋରୀ କରିଛି। ତା ସହିତ ଆପଣଙ୍କ ପାଖରେ ଏଇ ଯେଉଁ ତିନିଟା ରହିଲା, ଟେଟ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ନିହାତି ରୂପରେ ଦରକାର। ତ ଡେଟ୍ ମନେ ରଖନ୍ତୁ, ଡେଟ୍ ହେଉଛି ଆପଣଙ୍କର 23/2/2026। ଆଉ ଏଇ ତାରିଖରେ ହିଁ ଆପଣଙ୍କର ଖାସ୍ କରିକି କେଉଁଠି ଅଛି ନା ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଇଣ୍ଟରଭ୍ୟୁ ଅଛି। ଭଦ୍ରକ ସେଇଠି ମଧ୍ୟ ଆପଣଙ୍କର କେଭିରେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆଉ ସମାନ ଦିନରେ ସେଇ ଦିନ ହିଁ ଆପଣଙ୍କର କଟକ ଏବଂ ଆପଣଙ୍କର ରହିଲା ଗଜପତି, ଗଜପତିର ପାରଳାଖେମୁଣ୍ଡି ଯେଉଁ କେଭି ରହିଛି, ସେଇଠି ଆପଣଙ୍କର କ'ଣ ଅଛି ନା ଇଣ୍ଟରଭ୍ୟୁ ରହିଛି। ତ କହିବାକୁ ଗଲେ ମୋଟାମୋଟି ରୂପରେ କ'ଣ ଅଛି ନା ସେ ଗୋଟିଏ ଦିନଟା ପାଖାପାଖି ଆପଣଙ୍କର ତିନିରୁ ଚାରିଟା ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆଉ ସିଏ ହେଉଛି ଆପଣଙ୍କର କେଉଁ ଦିନ ନା ସୋମବାର, ସୋମବାର ଆପଣଙ୍କର ରହିଛି। ତ ଯେଉଁମାନେ ମଧ୍ୟ ଆକ୍ଚୁଆଲି ଯିବା ପାଇଁ ପ୍ରିପାରେସନ୍ ହେଉଛନ୍ତି, 22 ତାରିଖରୁ ଯାଇକି ସେଇଠି ବା ଆରାମସେ 23 ତାରିଖ ମଧ୍ୟ ସକାଳୁ ଯାଇ ପହଞ୍ଚିବେ। ଆଉ ପହଞ୍ଚିବା ଟାଇମ୍ ହେଉଛି ଆପଣଙ୍କ ସକାଳ 8ଟା। 8ଟା ସୁଦ୍ଧା ସେଇଠି ପହଞ୍ଚିକି ଆପଣମାନେ ରେଜିଷ୍ଟ୍ରେସନ୍ ଇତ୍ୟାଦି ସବୁ କାମ ସାରି ଦିଅନ୍ତୁ। ଫାର୍ଷ୍ଟ ଆପଣ ଦେଖନ୍ତୁ, ପାରଳାଖେମୁଣ୍ଡିରେ କେଉଁଠି ଅଛି ନା ସେ ହେଉଛି PM Shri KV Gajapati at Betaguda, post Jamini, via Paralakhemundi. ତ ଇଏ ହେଉଛି ଆପଣଙ୍କର ପ୍ରପର୍ ଆଡ୍ରେସ୍। ଏଇ ଆଡ୍ରେସ୍କୁ ଆପଣମାନେ ଫଲୋ କରିକି ଯାଇକି ସେଇଦିନ ପହଞ୍ଚି ପାରିବେ। ଗୋଟେ ପୋଷ୍ଟ ଥାଇପାରେ ଆପଣଙ୍କର ସେଠି ପାରଳାଖେମୁଣ୍ଡିରେ କେଭିରେ ଆପଣଙ୍କର ସାଂସ୍କ୍ରିଟ ଟିଚର ପାଇଁ। ତ ନିଶ୍ଚିତ ରୂପରେ ଯାଇକି ସମସ୍ତେ ସେଠି ଆଟେଣ୍ଡ କରନ୍ତୁ, ଯେଉଁମାନେ ମଧ୍ୟ ଆକ୍ଚୁଆଲି ପ୍ରିପାରେସନ୍ କରୁଛନ୍ତି ଇଣ୍ଟରଭ୍ୟୁ ପାଇଁ। ତ ନେକ୍ସଟ ଆପଣଙ୍କର ଅଛି ପିଏମ୍ସି କେନ୍ଦ୍ରୀୟ ବିଦ୍ୟାଳୟ କଟକ। ଏଇଠି ଆପଣଙ୍କର ପିଜିଟିର ପୋଷ୍ଟ ଅଛି, ତା ସହିତ ଆପଣଙ୍କର ଟିଜିଟିର ମଧ୍ୟ ପୋଷ୍ଟ ଅଛି। ତ ବହୁତ ଆପଣଙ୍କର ରହିଛି, ସେଇଥିପାଇଁ ଆପଣମାନେ ପିଜିଟି ଏବଂ ଟିଜିଟି ମାନେ ଦୁଇଟା ପାଖାପାଖି ଭେକେନ୍ସି ଆପଣଙ୍କ ଏଇଠି ରହିଛି। ତ ଆପଣମାନେ ନିଶ୍ଚିତ ରୂପରେ ଭିଜିଟ୍ କରନ୍ତୁ। ତ ଅଫିସିଆଲ ନୋଟିସ୍ ଇତ୍ୟାଦି ପାଇବା ପାଇଁ ଆପଣମାନେ ମୋର ଯେଉଁ ବ୍ଲଗ୍ ଚ୍ୟାନେଲ୍ ରହିଛି, ଆପଣମାନେ ଫଲୋ କରିପାରିବେ। ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ, ସେଇଠି ଉପରେ ମଧ୍ୟ କ୍ଲିକ୍ କରିକି ମଧ୍ୟ ଆପଣମାନେ ଆପ୍ଲାଏ ମାନେ ଅଫିସିଆଲ ନୋଟିସ୍କୁ ମଧ୍ୟ ପାଇପାରିବେ। ଠିକ୍ ଅଛି। କ'ଣ କ'ଣ ଡକୁମେଣ୍ଟ, ମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ମିଳିଯିବ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କଲେ ଆପଣମାନେ ଆରାମସେ ପାଇଯିବେ ଆପ୍ଲିକେସନ୍ ଫର୍ମଟିକୁ, କିମ୍ବା ସେଇଠି ଗଲେ ମଧ୍ୟ ଆପଣମାନେ ଆରାମସେ ପାଇଯିବେ। ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ, ତା ସହିତ ଦୁଇ ସେଟ୍ ଆପଣଙ୍କର passport size photo, ଆଧାର କାର୍ଡ଼, ID proof ଏସବୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ତ କହିବାକୁ ଗଲେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ସେମ୍ ସବୁଠି ଯେମିତି ହେଉଛି। ଆପଣଙ୍କ ଇଣ୍ଟରଭ୍ୟୁ ସରିବ, ଇଣ୍ଟରଭ୍ୟୁ ସରିଲା ପରେ ଆପଣଙ୍କର କ'ଣ ରହିବ, ଫୋନ୍ ମାଧ୍ୟମରେ ସେମାନେ ଆପଣଙ୍କୁ ଯୋଗାଯୋଗ କରିକି କହିବେ ଯେ ଆପଣମାନଙ୍କ ସିଲେକ୍ସନ୍ ହେଇଛି କି ନାହିଁ। ଠିକ୍ ଅଛି, TA DA କିଛି ମିଳିବନି। ତ ରହିଲା ଇଏ ଆପଣଙ୍କ ପାଇଁ ଆଜି ରହିଲା କେଭି କଟକ ଏବଂ ତା ସହିତ କେଭି ଗଜପତିରେ ଆପଣଙ୍କର ଇଣ୍ଟରଭ୍ୟୁ 23 ତାରିଖରେ ଥିଲା। ତା ପୂର୍ବରୁ ଆପଣଙ୍କର 23 ତାରିଖରେ ଭବାନୀପାଟଣା, ଭଦ୍ରକ ରହିଛି। 21 ତାରିଖରେ ମାନେ ଆଜି ଦେଓଗଡ଼ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍। ତ ନେକ୍ସଟ ଆପଣଙ୍କର ରହିଛି 26 ତାରିଖ ବା 24 ତାରିଖରେ ଯାହା ଇଣ୍ଟରଭ୍ୟୁ ଡେଟ୍ ରହିଛି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ବହୁତ ଜଣଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଓଡ଼ିଶାର ପ୍ରତ୍ୟେକ ଯିଏ କେହି ମଧ୍ୟ ଆକ୍ଚୁଆଲି ଚାକିରି ପାଇଁ ମାନେ ନିଡ୍ ରଖୁଛନ୍ତି, ସେମାନେ ଯେମିତି ଆପ୍ଲାଏ କରିପାରିବେ, ସେଥିପାଇଁ ବହୁତ ବହୁତ ପରିମାଣରେ ଏକୁ ସେୟାର କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଜୟତୁ ଭାରତ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।